+2 ରେଜଲ୍ଟ ପ୍ରକାଶ ପାଇଗଲା। ଅପେକ୍ଷା କରିଥିଲେ କେତେବେଳେ ପ୍ରକାଶ ପାଇବ, ପ୍ରକାଶ ପାଇଗଲା ପରୀକ୍ଷା ଫଳ। ବର୍ତ୍ତମାନ କଣ, what next? ଆମେ ଆ ପରେ କଣ କରିବା? କଣ କଣ ଅପସନ ଆମ ପାଖରେ ଅଛି ଆଉ କୋଉ କୋଉ ବାଟରେ ଆମେ ଗଲେ ଆମ କ୍ୟାରିୟରକୁ ଆମେ ଡେଭଲପ କରିପାରିବା? ପ୍ରଥମ କଥା ହଉଛି ସ୍ମାର୍ଟ ବନିବା, ହାର୍ଡୱାର୍କ କରିବା, ସ୍ମାର୍ଟ ତରିକାରେ କରିବା। ଗଧ ଭଳିଆ ଖାଲି ଖଟିଲେ ହବନି। ଆମକୁ ଏଇଭଳି ଭାବରେ ସ୍ମାର୍ଟ ୱାର୍କ କରିବାର ଅଛି, ଯୋଉଥିରେ କି ଆମକୁ ଆମ ଫ୍ୟୁଚରକୁ ଦେଖିବାର ଅଛି। ତ ପ୍ରଥମ କଥା ହଉଛି ପିଲାର ଇଣ୍ଟରେଷ୍ଟ, ତାପରେ ପିଲାର ହଉଛି ଏମ୍। ମନେକର ଗୋଟେ ପିଲାର ଏମ୍ ଅଛି, ମୁଁ ଇଞ୍ଜିନିୟରିଂ ସେକ୍ଟରକୁ ଯିବି, କିନ୍ତୁ ତାଙ୍କ ବାପା ମା ତାକୁ ପ୍ରେସରାଇଜ କରୁଛନ୍ତି କି ତୁ ମେଡିକାଲ ସେକ୍ଟରକୁ ଯା। ହୁଏତ ସେ ପିଲା ମେଡିକାଲ ସେକ୍ଟରରେ ଆଡମିସନ କରିପାରେ, ପାଠ ପଢିପାରେ, ବଟ୍ ତା ଲାଇଫରେ ଗୋଟେ ଅଫସୋସ ରହିଯିବ କି ମୁଁ ଇଞ୍ଜିନିୟରିଂ ସେକ୍ଟରକୁ ଯାଇଥିଲେ ବେଟର ଆଚିଭ କରିପାରିଥାନ୍ତି, ମୋ ସ୍ୱପ୍ନକୁ ମୁଁ ପୂରଣ କରିଥାନ୍ତି। ତ ସେଥିପାଇଁ ସବୁବେଳେ ପିଲାର କଣ ଇଚ୍ଛା ଅଛି, ସେଇ ଅନୁସାରେ ଆମକୁ ଆଗକୁ ଯିବାକୁ ପଡିବ। ତ ବର୍ତ୍ତମାନ ଆମର +2ର ଯଦି ମୁଁ କଥା କହିବି, ତାହେଲେ ସାଧାରଣତଃ ଚାରି ପ୍ରକାର ଆସେ। ଗୋଟେ ହଉଛି +2ର ସାଇନ୍ସ, ଗୋଟେ ହଉଛି ଆର୍ଟସ, ଆଉ ଗୋଟେ ହଉଛି କମର୍ସ, ଆଉ ଗୋଟେ ହଉଛି ଭୋକେସନାଲ। ତ ବର୍ତ୍ତମାନ ଆମର ଯୋଉ ପିଲାମାନେ ଅଛନ୍ତି, ଇଏ ଚାରି ଭାଗରେ ବିଭକ୍ତ ହେଇଯାଇଛନ୍ତି। ତ ଏକା ବେଳକରେ ରେଜଲ୍ଟ ବାହାରୁଛି ସାଇନ୍ସ, ଆର୍ଟସ, କମର୍ସ, ଭୋକେସନାଲ। ଆ ପରେ ଆମେ କଣ ପଢିବା? ସାଧାରଣତଃ ପିଲାମାନେ କଣ ଭାବନ୍ତି କି +2 ସରିଗଲା, ତ ଆମେ ବର୍ତ୍ତମାନ କଣ କରିବା ନା +3 କରିଦବା। +3 ବର୍ତ୍ତମାନ ମୁଁ ଆକୁ କହିବିନି, +4 କହିବି। କାହିଁକି ନା ବର୍ତ୍ତମାନ ଯେହେତୁ NEP 2020 ଆସି ଯାଇଛି, ତ +3 ଆଉ 3 ବର୍ଷିଆ ନାହିଁ, ସେ ବର୍ତ୍ତମାନ 4 ବର୍ଷିଆ ହେଇସାରିଲାଣି। ଯେହେତୁ 4 ବର୍ଷିଆ ହେଇସାରିଲାଣି, ତ ତମକୁ ବର୍ତ୍ତମାନ 4 ବର୍ଷିଆ ଡିଗ୍ରୀ କମ୍ପ୍ଲିଟ କରିବା ପାଇଁ ପଡିବ। କିଛି ପିଲା ଭାବନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରି ଆମକୁ ଦରକାର, ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରିବୁ, ସେଇଥିପାଇଁ ଆମେ +3 ଆଡମିସନ କରୁଛୁ। ବହୁତ ସାରା ପିଲା କୁହନ୍ତି। ସାଧାରଣତଃ କଣ କରନ୍ତି, ମୁଁ +2 ସାଇନ୍ସ ପିଲାମାନଙ୍କ କଥାକୁ ଆଗ ଆରମ୍ଭ କରିବି, କାହିଁକି ନା +2 ସାଇନ୍ସ ପିଲାମାନେ ତ ସେମାନେ ଭାବନ୍ତି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବା କମ୍ପିଟେଟିଭ ପାଇଁ ବର୍ତ୍ତମାନ ପ୍ରିପାରେସନ କରିବୁ, ସେଥିପାଇଁ ଆମକୁ +3 ସାର୍ଟିଫିକେଟ ଦରକାର। ତ ଗୋଟିଏ କଥା ମୁଁ କହିବି, ତ ତମେ ଯଦି +2 ସାଇନ୍ସ କରିଛ, ତାହେଲେ ତମ ମାନଙ୍କ ପାଇଁ ବେଷ୍ଟ ଅପସନ ହଉଛି ବିଟେକ୍। ବିଟେକ୍ କାହିଁକି ବିଟେକ୍? ଦେଖ, ପ୍ରଥମ କଥା ହେଲା ତୁମେ ସାଇନ୍ସ ନେଇଛ ଆଉ ତୁମର ଏମ୍ ଅଛି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ମୁଁ ବର୍ତ୍ତମାନ କମ୍ପିଟେଟିଭ ପ୍ରିପେୟାର କରିବି, ଆରଆଇ ଅମିନ ଠାରୁ ଆରମ୍ଭ କରି ଯାହାଟା ପୋଷ୍ଟ ବାହାରୁଛି, ଗ୍ରାଜୁଏସନ ଲେବୁଲର ପୋଷ୍ଟ, ଆମେ ସେଇଥିରେ ଆପ୍ଲାଏ କରିବୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା କଣ, ତମେ ମାନେ ମନେକର +3ରେ ଆଡମିସନ କଲ, ଠିକ ଅଛି। ତ ତମେ ଗୋଟିଏ ୱାର୍ଡ ଶୁଣିଥିବ, ଦୁନିଆରେ ବର୍ତ୍ତମାନ ବେକାରୀଙ୍କ ସଂଖ୍ୟା କେତେ। ଭୁବନେଶ୍ୱର କଥା ଯଦି ମୁଁ କହିବି, ଭୁବନେଶ୍ୱରରେ ଆପଣ ଦେଖୁଥିବେ ଏତେ ସାରା ପୁଅ, ଏତେ ସାରା ଝିଅ ସବୁ ଭୁବନେଶ୍ୱରରେ ଅଛନ୍ତି। ତ ତାଙ୍କୁ ଯେତେବେଳେ ତୁମେ ପଚାରିଦେବ ତୁମେ କଣ କରୁଛ, ସେମାନେ କେହି କହିବେନି ଯେ ଆମେ ବେକାର ଯୁବକ ଯୁବତୀ। ସେମାନେ କହିବେ ଆମେ କମ୍ପିଟେଟିଭ ର ପ୍ରିପାରେସନ କରୁଛୁ। କଣ କରୁଛୁ? Competitive preparation. Competitive preparation ମାନେ କଣ? ଆମେ ଗ୍ରାଜୁଏସନ କରିଦେଇଛୁ, +3 କରିସାରିଛୁ, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରୁଛୁ, ବଟ୍ ଆମେ ବେକାରୀ ନୁହେଁ, ଏଇ କଥା କହିବେ। କେତେ ଜଣ କଣ କରନ୍ତି ନା ପାର୍ଟ ଟାଇମ ଜବ୍ କରନ୍ତି। ବାପା ମାଙ୍କର ପଇସା ଅଛି, କମ୍ପିଟେଟିଭ ପାଇଁ ବର୍ତ୍ତମାନ ତ କୋଚିଂ ସେଣ୍ଟର, ଗଦା ଗଦା କୋଚିଂ ସେଣ୍ଟର, 70,000, 80,000 ବର୍ଷକୁ ନଉଛନ୍ତି କମ୍ପିଟେଟିଭ। ଏ ଜିନିଷରୁ କିଛିଟା ପିଲା ସ୍ମାର୍ଟ ଭାବରେ କାମ କରୁଛନ୍ତି। ସ୍ମାର୍ଟ ଭାବରେ କଣ? +2 ପରେ ତମେ ବିଟେକ୍ କଲ, ବିଟେକ୍ ବି ତ ହଉଛି ଗ୍ରାଜୁଏସନ ନା, 4 ବର୍ଷିଆ ବିଟେକ୍ କଲା ମାନେ ତମକୁ କମ୍ପଲସରି ତମକୁ ଜବ୍ ମିଳିବ। କିନ୍ତୁ +3 କରିଥିଲେ ତମକୁ ଜବ୍ ମିଳିବ ନାହିଁ। ଯଦି ମିଳିବ, ତମ କ୍ୱାଲିଫିକେସନ ଅନୁସାରେ ଜବ୍ ନୁହଁ। ମାନେ କଣ? ଆଇଦର ତମକୁ ଗୋଟେ ଡିଟିପି ଅପରେଟର ମିଳିବ କିମ୍ବା କୌଣସି କମ୍ପାନୀରେ କାମ ମିଳିବ, ଛୋଟ ମୋଟ କାମ, ଯୋଉଟା କି ତୁମେ ଜାଣିଛ ଭଲ ଭାବରେ, ମୁଁ କହିକି ଲଜ୍ଜିତ କରିବା ପାଇଁ ଚାହୁଁନି। ତ ବିଟେକ୍ ଯଦି କରିଥିବେ କଣ, ଯେହେତୁ ଆପଣ ଗୋଟେ ଇଞ୍ଜିନିୟର, ତ ଆପଣଙ୍କୁ ଗୋଟେ ରେସ୍ପେକ୍ଟେବୁଲ ଜବଟେ ମିଳିବ ଆଉ ଭଲ ସାଲାରୀ ପ୍ୟାକେଜରେ ମିଳିବ। ମୋ କଥାଟା ଆପଣମାନେ ବୁଝିପାରିଲେ? ତ ଏଇଠି ଆସିଲା ଟ୍ୱିଷ୍ଟ। ଟ୍ୱିଷ୍ଟ କଣ? ଲାଇଫରେ ପ୍ଲାନ୍ ଏ ବି ରହିବା ଦରକାର। ଏ ବି ମାନେ କଣ? ଏଠି ତମର କେବଳ ପ୍ଲାନ୍ ଏ, ଯଦି ତମେ +3 କରିଛ, ତମେ କମ୍ପିଟେଟିଭ ଯଦି ପାଇବ ବା ଗଭର୍ଣ୍ଣମେଣ୍ଟ ଚାକିରି ଯଦି ପାଇବ, ତାହେଲେ ଠିକ ଅଛି। ଯଦି ନ ପାଇବ, ତାହେଲେ କଣ କରିବ?
ଫାଙ୍କା ବୁଲିବ। ପୁଣି ଏକ୍ସଟ୍ରା କିଛି ଗୋଟେ କୋର୍ସ କରିବ। ଆଇଦର +3 ପରେ କିଛି ହଉନି, ଆମେ ଡିପ୍ଲୋମାରେ ଆଡମିସନ କରିଦେବା, ଡିପ୍ଲୋମା ପରେ ଚାକିରି। କିମ୍ବା +3 ତ ଆମେ କରିଛେ, ପୁଣି ଲାଟରାଲ ବିଟେକ୍ ଆଡମିସନ କରିଦେବା, ପୁଣି ଚାକିରି। ମାନେ ଏଇ ଭଳିଆ। ତେଣୁକରି ଆଉ ଲାଇଫରେ ଗୋଟିଏ କେବଳ ଅପସନ ଥାଏ, ପ୍ଲାନ୍ ବି ବି ନାହିଁ। କିନ୍ତୁ ବିଟେକ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ବିଟେକରେ କମ୍ପଲସରି ଜବ୍ ପାଇବେ। ତା ବାଦ ଯଦି ଆପଣଙ୍କର ଜବ୍ ବି ନହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଲାଗିବେ। ଏକରେ ପ୍ରାଇଭେଟ ଜବ୍ କୁ ପ୍ରାଇଭେଟ ଜବ୍, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନହେଲା, ତାହେଲେ ଆମେ ଆଉ କଣ କରିବା? କିଛି ଏକ୍ସଟ୍ରା କୋର୍ସ କରିବା ଦରକାର ନାହିଁ। ବିଟେକ୍ ତ କରିଛେ, ବିଟେକ୍ ସାର୍ଟିଫିକେଟରେ ଆମେ ଜବ୍ ପାଇବା। ଏଇଟା ହିଁ ହଉଛି ଆଜ୍ଞା ଟ୍ରିକ୍। ଲୋକମାନେ ଏ ଜିନିଷ ବୁଝନ୍ତି ନାହିଁ। ଯଦି ଆପଣଙ୍କର ଲେକ୍ଚରସିପ୍ କରିବାର ଅଛି କି ମୁଁ ଫିଜିକ୍ସରେ ଲେକ୍ଚରସିପ୍ କରିବି, କେମିଷ୍ଟ୍ରି ଉପରେ ପିଏଚଡି କରିବି କି XYZ lectureship କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ +3 କରିପାରିବେ। କିନ୍ତୁ ଯଦି ଆପଣ କହିବେ ନାଇଁ, ମୁଁ ବିଟେକ୍ ପିଲାମାନଙ୍କୁ ପଢେଇବି, ଟେକ୍ନିକାଲ ଲେକ୍ଚରସିପ୍ କରିବି, ତାପରେ ବିଟେକ୍ କଲା ପରେ ଆପଣ ଏମଟେକ୍ କରିବେ, ତାପରେ ପିଏଚଡି କରିପାରିବେ। ବୁଝିପାରିଲେ ଦିଟା କଥା? ଯୋଉଟା ଆପଣଙ୍କର ଇଚ୍ଛା। ଯଦି ଆପଣ ମାନେ ଟିକେ ସ୍ମାର୍ଟରେ ଚାହୁଁଛନ୍ତି କି ମୁଁ ଦି ପଇସା ରୋଜଗାର କରିବି, ତାହେଲେ ଆଜ୍ଞା ଆପଣମାନେ ବିଟେକରେ ଆଡମିସନ କରନ୍ତୁ। ତ ଆର୍ଟସ ପିଲାମାନେ ସାଧାରଣତଃ କଣ, ତମେ ମାନେ ଚାହିଁଲେ +3 କରିପାରିବ। ସେମିତି କଥା କହିଲି, ଯଦି ଲେକ୍ଚରସିପ କରିବା ପାଇଁ ଚାହୁଁଛ କି ମୁଁ ଫିଲୋସଫିରେ କରିବି, ଏଜୁକେସନରେ କରିବି, ପଲିଟିକାଲରେ କରିବି, ଇକୋନୋମିକ୍ସରେ କରିବି ଲେକ୍ଚରସିପ, ତାହେଲେ ଆଜ୍ଞା ଆପଣ +3 କରନ୍ତୁ। କିମ୍ବା ୟୁପିଏସସି ରେ ପ୍ରିପାରେସନ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କର ମନି ଓରିଏଣ୍ଟେଡ, ମୋର ଚାକିରି ଦରକାର, ମୁଁ ଦି ପଇସା ରୋଜଗାର କରିବି, ତାହେଲେ ଆଜ୍ଞା ଆପଣ ଆଖି ବୁଜିକି +2 ପରେ ଡିପ୍ଲୋମାରେ ଆଡମିସନ କରନ୍ତୁ। ସେମ୍ କେସ୍ ମାନେ କମର୍ସ ପିଲାଙ୍କର ଆଉ ଭୋକେସନାଲ ପିଲାଙ୍କର। ତ ଏବେ ଆମେ ଯିବା ବିଟେକ୍ କଲେଜ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ। ଆଉ ବର୍ତ୍ତମାନ ଆପଣଙ୍କର ରେଜଲ୍ଟ ବାହାରିଲା ପରେ ପରେ ଆପଣ ଆଜ୍ଞା ଦେଖିଲେ, ଯେମିତି ପିମ୍ପୁଡି ମାନେ ଧାର ଲଗାନ୍ତି, ସେମିତି ଆପଣଙ୍କ ଘରକୁ ବହୁତ ସାରା କଲେଜର representative, marketing staff, admission staff, ଯିଏ ବି କୁହନ୍ତୁ ଆପଣ, ଆପଣଙ୍କ ଘରକୁ ମିଠା 100 ଟଙ୍କା ଧରି ପହଞ୍ଚିଯିବେ। ଠିକ ଅଛି? ତ ବର୍ତ୍ତମାନ ଏଇଠି ଆମେ ସ୍ମାର୍ଟ ଉପାୟରେ ଜଜ୍ କରିବା କୋଉଠି ଆମ ପାଇଁ ଭଲ। ଗୋଟିଏ କଥା କହିବି, ଯେତେବେଳେ ଆମେ ଗୋଟେ ଡ୍ରେସଟେ କିଣୁଛେ, ଆମେ ଚାରିଟା ଦୋକାନ ବୁଲୁଛେ, ଯୋଉଠି ଭଲ ଲାଗୁଛି ଆମେ ସେଇଠି କିଣୁଛେ। ତ ଫେରିବାଲା ମାନେ ବି ଗାଁ ଗାଁ ବୁଲିକି ବେପାର କରୁଛନ୍ତି, କରୁଛନ୍ତି ନା ନାହିଁ? ତ ଆପଣଙ୍କୁ ଦରକାର କଣ? ଆପଣଙ୍କୁ ଦରକାର ଷ୍ଟାଣ୍ଡାର୍ଡ, ଆପଣଙ୍କୁ ଦରକାର କ୍ୱାଲିଟି, ଆପଣଙ୍କୁ ଦରକାର ବ୍ରାଣ୍ଡ। ତାହେଲେ ଆପଣ ଆସନ୍ତୁ। ଯିଏ ଆପଣଙ୍କ ପାଖକୁ ଆସୁଛି, ତାମାନେ ଜାଣିଯିବେ ଆର କିଛି ସ୍ୱାର୍ଥ ଅଛି। ମୁଁ ପୂର୍ବ ଭିଡିଓରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଇଛି। ଆମ କଲେଜକୁ ମୁଁ କାହିଁକି ଏତେ ପ୍ରଶଂସା କରୁଛି? କାହିଁକି ନା ଆମ କଲେଜରେ ମୁଁ ନିଜେ ପଢଉଛି, ମୁଁ ନିଜେ ଜାଣିଛି ଏ ସିଚୁଏସନ କଣ, ଏ ସିନାରିଓ କଣ, ଆଉ ପିଲାଙ୍କୁ କେତେ ହେଲ୍ପ ମିଳୁଛି, ଆଉ ପିଲାମାନଙ୍କୁ କେମିତି ପାଠ ପଢା ଯାଉଛି, ପିଲାମାନଙ୍କର କେମିତି ପ୍ରାକ୍ଟିକାଲସ କରାଯାଉଛି, ଆଉ ପିଲାମାନଙ୍କର ହଷ୍ଟେଲ, କ୍ୟାଣ୍ଟିନ, ସାନିଟେସନ କେମିତି ବ୍ୟବସ୍ଥା ଅଛି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ଲେସମେଣ୍ଟ ପିଲାମାନଙ୍କୁ କେମିତି ମିଳୁଛି। ସେଥିପାଇଁ ମୁଁ ସବୁବେଳେ କହିଛି, ଆମ କଲେଜ ଭଲ ରହୁଛି, ଆପଣମାନେ ଆସନ୍ତୁ, ଆଡମିସନ କରନ୍ତୁ, ପ୍ଲେସମେଣ୍ଟ ନେଇକି ଯିବେ। ନମ୍ବର ମୁଁ ଅଲରେଡି ଦେଇଦେଇଛି, 7894928042, କଲ୍ କରନ୍ତୁ। ରେଜଲ୍ଟ ବାହାରିଛି, ଆମେ ବର୍ତ୍ତମାନ ଆଡମିସନ କରିବା। ଛୁଟିର କଥା ବା ଛୋଟିଆ କଥା, ତମେ ଜାଣିଥିବ କି ଯଦି ତମେ ବିଟେକ୍ କରିବ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥରେ ତିନିଟା ଯାକ ମିଶିକି ତମକୁ 135 ମାର୍କ ଦରକାର, ଯଦି ତୁମର ଜେନେରାଲ କିମ୍ବା ଓବିସି କିମ୍ବା ଏସଇବିସି ଅଛି। ଯଦି ତୁମର 130 ମାର୍କ ଅଛି, ତୁମେ ଏସସି କିମ୍ବା ଏସଟି କାଟାଗୋରୀ, ତାହେଲେ ବି ତମେ ବିଟେକ୍ ରେ ଆଡମିସନ କରିପାରିବ। ମୋ କଥା ବୁଝିପାରିଲେ? ତ ଯଦି ତମେ ଚାହୁଁଛ ଆଡମିସନ ପାଇଁ, ମତେ କଣ୍ଟାକ୍ଟ କର। ତ କଣ୍ଟାକ୍ଟ ନମ୍ବର ଏବେ ବି ସ୍କ୍ରିନରେ ଡିସପ୍ଲେ ହଉଛି। ତ କଣ୍ଟାକ୍ଟ କର, ଆଡମିସନ କର। Best college with 100% placement ଆପଣମାନଙ୍କ ପାଇଁ ମିଳିଯାଉଛି। ନମ୍ବର ବି ଲେଖି ଦଉଛି, 7894928042, ନିର୍ମଳ ସାର୍। କଣ୍ଟାକ୍ଟ କର, କଲେଜ ଭିଜିଟ କର,